ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜି କେବେ ଯାଏଁ କରାଇବେ ଶିଶୁଙ୍କୁ ସ୍ତନ୍ୟପାନ। ଶିଶୁଙ୍କୁ ସ୍ତନ୍ୟପାନ କରାଇବାର କିଛି ନିର୍ଦ୍ଦିଷ୍ଟ ସମୟସୀମା ନଥାଏ, କିନ୍ତୁ ବିଭିନ୍ନ କାରଣ ଯୋଗୁଁ ମାଆମାନଙ୍କୁ ସ୍ତନ୍ୟପାନ କରାଇବା ବନ୍ଦ କରିବାକୁ ପଡ଼ିଥାଏ। ସ୍ତନ୍ୟପାନର ସମୟସୀମା କେତେ ରହିବା ଆବଶ୍ୟକ, ଆସନ୍ତୁ ସେ ବିଷୟରେ ଜାଣିବା। ପିଲାଙ୍କୁ କେବେ ଯାଏଁ ସ୍ତନ୍ୟପାନ କରାଇବା ଆବଶ୍ୟକ, ସାଧାରଣତଃ ତାକୁ ନେଇ ମାଆମାନଙ୍କ ମନରେ ଦ୍ୱନ୍ଦ୍ୱ ରହିଥାଏ। ନବଜାତ ଶିଶୁଙ୍କୁ ରାତିଦିନ ସ୍ତନ୍ୟପାନ କରାଇବାକୁ ପଡ଼ିଥାଏ। 6 ମାସ ପରେ ଶିଶୁଙ୍କୁ ପରିପକ୍ୱ ଖାଦ୍ୟ ଦେବା ସହ ସ୍ତନ୍ୟପାନ କରାଇପାରିବେ। ଏହାଦ୍ୱାରା ଶିଶୁଟି ସଂକ୍ରମଣ ଦ୍ୱାରା ପ୍ରଭାବିତ ହେବାର ଆଶଙ୍କା କମିଯାଏ। ଅବଶ୍ୟ କେତେଦିନ ଯାଏଁ ପିଲାକୁ ସ୍ତନ୍ୟପାନ କରାଇବେ, ତାହା ମାଆମାନଙ୍କ ଉପରେ ନିର୍ଭର କରିଥାଏ। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ 2 ବର୍ଷ ଯାଏଁ ସ୍ତନ୍ୟପାନ ସହିତ ପିଲାକୁ ମା କ୍ଷୀର ଖୁଆଇବାକୁ ଖୁବ୍ ଭଲ। ପିଲାର ଦାନ୍ତ ଉଠିଲେ 6ରୁ 7 ମାସ ମଧ୍ୟରେ ପିଲାର ଦାନ୍ତ ଉଠିବା ସମ୍ଭବ ହୋଇଥାଏ। ଏହି ସମୟରେ ଆପଣ ଧୀରେ ଧୀରେ ସ୍ତନ୍ୟପାନ କମ୍ କରିବା ଆରମ୍ଭ କରିପାରିବେ, ଯାହାଫଳରେ କି ପିଲାଟି ଅନ୍ୟ ପରିପକ୍ୱ ଖାଦ୍ୟ ଖାଇବାର ଅଭ୍ୟାସରେ ପଡ଼ିଥାଏ। ପିଲା ବର୍ଷକର ହୋଇଗଲେ ସ୍ତନ୍ୟପାନ ଧୀରେ ଧୀରେ କମ୍ କରିବା ଦରକାର। The National Health and Medical Council of India ଅନୁସାରେ ଶିଶୁଙ୍କୁ 1 ବର୍ଷ ଯାଏଁ ସ୍ତନ୍ୟପାନ କରାଇବା ଯଥେଷ୍ଟ। କର୍ମଜୀବୀ ହୋଇଥିଲେ ଅନେକ କର୍ମଜୀବୀ ମହିଳାଙ୍କୁ ପ୍ରସବ ସମୟରେ 6ରୁ 9 ମାସ ଯାଏଁ ଛୁଟି ମିଳିଥାଏ। ତେଣୁ ଚାକିରିରେ ପୁଣି ଯୋଗ ଦେବା ପରେ ସେମାନେ ପିଲାଙ୍କୁ ସ୍ତନ୍ୟପାନ କରାଇବା ସମ୍ଭବ ହୁଏ ନାହିଁ। ଡାକ୍ତରମାନଙ୍କ ଅନୁସାରେ କର୍ମଜୀବୀ ମହିଳାମାନେ 6 ମାସର ହେବା ମଧ୍ୟରେ ପିଲାକୁ ସିଝା ଖାଦ୍ୟ ଖାଇବା ଅଭ୍ୟାସ କରିବା ଆବଶ୍ୟକ। ଏହାଦ୍ୱାରା ପିଲା ଆଉ ଭୋକରେ ରହିବ ନାହିଁ। ଆପଣ ଚାହିଁଲେ ବ୍ରେଷ୍ଟ ପମ୍ପ ଜରିଆରେ କ୍ଷୀର ବାହାର କରି ସୁରକ୍ଷିତ ଭାବେ ରଖିପାରିବେ। ପରେ ତାକୁ ବୋତଲରେ ଭରି ପିଲାଟିକୁ ପିଆଇ ପାରିବେ। ଏହାଛଡ଼ା ଅଫିସରୁ ଘରକୁ ଆସିବା ପରେ ଶିଶୁକୁ ସ୍ତନ୍ୟପାନ କରାଇପାରିବେ। ନମସ୍କାର, ଜୟ ଜଗନ୍ନାଥ। ଯଦି ଏହି ଟିପ୍ସ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜୟ ଜଗନ୍ନାଥ।